ଅକ୍ଷୟ କୁମାରଙ୍କ ବଲିଉଡ୍ ଫିଲ୍ମ ସମ୍ରାଟ ପୃଥ୍ୱୀରାଜ 3 ଜୁନ୍ ଅର୍ଥାତ୍ ଶୁକ୍ରବାର ଦିନ ସମଗ୍ର ଦେଶରେ ରିଲିଜ୍ ହୋଇଥିଲା। ରାଜା ପୃଥ୍ୱୀରାଜଙ୍କ ପରାକ୍ରମକୁ ଫିଲ୍ମ ମାଧ୍ୟମରେ ବେଶ୍ ନାଟକୀୟ ଢଙ୍ଗରେ ଦେଖାଇବାକୁ ନିର୍ମାତା ଚେଷ୍ଟା କରିଥିବା ଦେଖିବାକୁ ମିଳିଛି। ଫିଲ୍ମରେ ସୁପରଷ୍ଟାର ଅକ୍ଷୟ କୁମାର ପୃଥ୍ୱୀରାଜଙ୍କ ଚରିତ୍ରରେ ନଜର ଆସିଛନ୍ତି। ଏହାକୁ ନେଇ ଦର୍ଶକ ମଧ୍ୟ ବେଶ୍ ଉତ୍ସାହିତ ଥିଲେ। ଏହି ଫିଲ୍ମରେ ଅକ୍ଷୟ କୁମାରଙ୍କ ସହ ସଞ୍ଜୟ ଦତ୍ତ, ସୋନୁ ସୁଦ, ଆଶୁତୋଷ ରାଣା, ମାନସୀ ଚିଲ୍ଲର ମଧ୍ୟ ନଜର ଆସିଛନ୍ତି। ଏହି ଫିଲ୍ମଟି ରିଲିଜ୍ ହେବା ପୂର୍ବରୁ ଅକ୍ଷୟ ଆଶା ବ୍ୟକ୍ତ କରିଥିଲେ ଯେ ଏହି ଚଳଚ୍ଚିତ୍ର ମାଧ୍ୟମରେ ସେ ବଡ଼ ପରଦାରେ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବେ। ତେବେ ଏହି ଫିଲ୍ମରେ ଅକ୍ଷୟ କୁମାରଙ୍କ ସହିତ ରାଣୀ ସଂଯୋଗିତାଙ୍କ ଭୂମିକାରେ ନଜର ଆସିଛନ୍ତି ମାନସୀ ଚିଲ୍ଲର। ମାନସୀ ଚିଲ୍ଲର ଏହି ଫିଲ୍ମ ଜରିଆରେ ବଲିଉଡରେ ଡେବ୍ୟୁ କରିଛନ୍ତି। କିଛିଦିନ ପୂର୍ବରୁ ଏହି ଫିଲ୍ମର ଟ୍ରେଲର ରିଲିଜ୍ ହୋଇଥିଲା, ଯାହାକୁ ଦର୍ଶକ ବେଶ୍ ପସନ୍ଦ କରିବା ସହ ଅକ୍ଷୟ କୁମାରଙ୍କୁ ଢେର ସାରା ଭଲ ପାଇବା ମଧ୍ୟ ଦେଇଥିଲେ। ଏହା ସହ ସମ୍ରାଟ ପୃଥ୍ୱୀରାଜ ଅଭିନେତା ଅକ୍ଷୟ କୁମାରଙ୍କ ପ୍ରଥମ ଐତିହାସିକ ଚଳଚ୍ଚିତ୍ର ଅଟେ, କିନ୍ତୁ ଏହି ଫିଲ୍ମଟି ଦର୍ଶକଙ୍କ ହୃଦୟ ଜିତିବାରେ ବିଫଳ ହୋଇଛି। ଏହି ଫିଲ୍ମରେ ଅକ୍ଷୟଙ୍କ ଲୁକ୍ ଓ ଡାଇଲଗ୍ ଡେଲିଭରି ଫ୍ୟାନ୍ସଙ୍କୁ ପସନ୍ଦ ଆସିନାହିଁ। ଦର୍ଶକଙ୍କୁ ପ୍ରେକ୍ଷାଳୟକୁ ଟାଣିବାରେ ଏହି ଚଳଚ୍ଚିତ୍ର ଏକ ଅସଫଳ ବୋଲି ପ୍ରମାଣିତ ହୋଇଛି। 6 ଦିନରେ ଏହି ଫିଲ୍ମର ବକ୍ସ ଅଫିସ୍ କଲେକ୍ସନକୁ ଯଦି ଦେଖିବେ, ତେବେ ଏହା ନିରାଶଜନକ ଅଟେ। 6 ଦିନ ଭିତରେ ଏହି ଫିଲ୍ମ 52.45 କୋଟି ଟଙ୍କା ରୋଜଗାର କରିଛି, କିନ୍ତୁ ପ୍ରତ୍ୟେକ ଦିନ ଏହି ଫିଲ୍ମର ଇନକମ୍ ଧୀରେ ଧୀରେ କମ୍ ହୋଇଯାଉଛି, ଯାହା ଫିଲ୍ମ ନିର୍ମାତାଙ୍କ ପାଇଁ ଚିନ୍ତାର ବିଷୟ। ରିଲିଜ୍ ହେବାର ପ୍ରଥମ ଦିନରେ 10 କୋଟି 70 ଲକ୍ଷ ଟଙ୍କା ଇନକମ୍ କରିଥିବା ବେଳେ ଦ୍ୱିତୀୟ ଦିନରେ 12 କୋଟି 75 ଲକ୍ଷ ଇନକମ୍ କରିଥିଲା। ତୃତୀୟ ଦିନରେ 16 କୋଟି ଇନକମ୍ କରିଥିବା ବେଳେ ହଠାତ୍ ଚତୁର୍ଥ ଦିନରେ ଏହା 5 କୋଟି କଲେକ୍ସନ କରିଥିଲା। ପ୍ରଥମ ସପ୍ତାହରେ ଭଲ ଇନକମ୍ କରିଥିବା ବେଳେ ପରେ ଏହା ବକ୍ସ ଅଫିସରେ ସେତେଟା କମାଲ ଦେଖାଇ ପାରିନି। ତେବେ ଏହି ଫିଲ୍ମକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।